Good morning. ସକାଳର ବାଜିଛି ଏଇଟା 7 କି 7:30 ଗୋଟେ ବାଜିଛି। ଆଉ ଏଇଟା ମୁଇଁ ନିକା ଘରର ବାସି କାମ ସରିଲା ପରେ ଗାଧବାର ଆଗରୁ ଏଇଟା ମୁଇଁ ଝୁନଗା ମାନେ କେତେଟା ଫଳିଥିଲା, ତ ମୋର ହଜବେଣ୍ଡ କହୁଥିଲେ ବାର ବାର କି ତୁଳି ପକ, ତୁଳି ପକ। ତ ଏଇଟା ମୋର ମା ଆସିଥିଲେ ନିକା, ଯେନ୍ 2 ମାସ କି ମାସେ ଏନ୍ତା ହେବା ଯେ ତଳେ ଯେନ୍ ଆସିଥିଲେ, ତ ସେମାନେ ଏଇଟା ଜଗେଇ ଜୁଗା ଦେଇକରି ଯାଇଥିଲେ। ଆଉ ଏଇଟା ଫାଇନାଲି ଆଜି ଫଳିଗଲା। ତ ମୋତେ ଆଜି ମାର୍ କଥା ସୋର ପଡ଼ୁଥିଲା କି ମା ଜଗେଇ ଦେଇକରି ଯାଇଥିଲା। ଆଉ ଏଇଟା ମୁଇଁ ତୋଳୁଛେଁ ଖାଇବାର୍ ଲାଗି ଆମେ। ତ ହେଟା କେତେ ଝୁନଗା ହେବା, ବେଶୀ ନାଇଁ, କମ୍ ହେବା, ଫେର୍ ବି ତ ଗୋଟେ ଖୁସି ଲାଗେ ନା, ଘରେ ଯଦି ଗୋଟେ କିଛି ଜିନିଷଟା ଆମେ କରିଥିଲେ ବହୁତଟେ ଖୁସି ଲାଗେ। ହେଲେ ରାଞ୍ଜ ରୁଞ୍ଜା ବି ମୋର୍ ହଜବେଣ୍ଡ ଦେଇଦେଲେ। କେନ୍ତା ଉପରକେ ଏବେ ଯାଉଛେ ଆଉ କେତେ ସାରା ଫୁଲ୍ ଫୁଟିଛି। ତ ମୁଇଁ କେନ୍ତା ଟପ୍ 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 ତୋଳୁଛେଁ ଦେଖ ନାଇଁନ। ଯେନ୍ ଯେତ୍କି ବାହାରିଛି ନିକା, ଗୋଟେ ଥର ଭଜା ବନାଲେ ହେଇଯିବା, ହେତ୍କି ବାହାରିଛି। ଆଉ ବହୁତଟେ କଷି କଷି ହେଇଛେ। ତ କଷି ମାନେ ତୁଲଲେ କାଁ କର୍ମି, ଟିକେ ପାକଲାଟା ମାନେ କଲେ ସିନା ହେବା। ଏଇଟା ଲେକିନ୍ ଲମ୍ବା ଟିକେ ନାଇଁ ହେବାର୍, ଛୋଟ ଛୋଟଟା ହଉଛି ଏଇଟା। ଯେନ୍ ହାଇବ୍ରିଡ଼ଟା ମାନେ ବୋଧେ ଲମ୍ବା ଥିସି, ଏଇଟା ନିକା ଦେଶୀ କି କାଣା ଯେ କି ଜାନ, ଆଣ୍ଟି କହୁଥିଲେ ଦେଶୀଟା ବୋଲିକିରି କହୁଥିଲେ, ହେଇଥିବା। ତ ଚାଲ, ମୁଇଁ ଗାଧା ଗୁଧେଇ କରସି, ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କର୍ମା। ଚାଲ, ମୁଇଁ ଆଉ ବେଳାରେ ଟିକେ ବହୁତ ଟିକେ କାମ ଦାମ ଅଛି, ସିଧା ସନ୍ଧ୍ୟାରେ ଦେଖାମା ଆଜି। ଠିକ୍ ଅଛି ଫ୍ରେଣ୍ଡ।
ହାଏ, ଗୁଡ୍ ଇଭିନିଂ, ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଚାଲ, ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଏବେ ତକ୍ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍। ଭଲ ଲାଗ୍ବା ଭିଡ଼ିଓଟା ଦେଖି ପକାବେ, ଯଦି ଭଲ ଲାଗଲା ସବସ୍କ୍ରାଇବ୍ କରିବେ, ଭଲ ନାଇଁ ଲାଗଲା ନାଇଁ କରିବେ। ଆରେ ଶାଢ଼ୀ ନାଇଁ କିଛି ଧନ। ତ ଆମେ ଯିମୁ ଏବେ ଜଗନ୍ନାଥ ମନ୍ଦିର। ତ ଭଗବାନ ନାଇଁନ, ମାଉସୀ ମନ୍ଦିର ଅଛନ୍। ତ ଆମେ ମାଉସୀ ମନ୍ଦିରକେ ଟିକେ ଯିମା, ଚାଲ ଦର୍ଶନଟେ କରିକି ଆସ୍ମା। ଟାଇମ୍ ହେଇଗଲାନ ଏବେ କରେକ୍ଟ 9 ବାଜିଗଲାନ ଦେଖୁନ୍। ତ 9ଟାରେ ବାହାରିଛେଁ, ରନ୍ଧା ବଢ଼ା ଅଧା କରିଦେଇଛେଁ, ଖାଲି ରୁଟି ଆସିଲେ କର୍ମି। ଆଜି ସଣ୍ଡେ ଅଛି, ଛୁଆମାନଙ୍କର ଟ୍ୟୁସନ୍ ଛୁଟି ଥିଲା, ତ ଯାଉଛେ ବୁଲେଇକିରି ଛୁଆମାନକେ ଟିକେ ଆଣି ପକାମି। ମୋର୍ ହଜବେଣ୍ଡ ମୋତେ ଦୁଇଥର ଫୋନ୍ କଲେନ, କାଇଁ ଯେ ଆଇବାର୍ ନାଇଁ, କାଇଁ ଯେ ଆଇବାର୍ ନାଇଁ ବୋଲି। ତ ଫାଇନାଲି ଏବେ ବାହାରିଲି, ଏବେ ଟାଇମ୍ ହେଲା ମୋତେ ଯିବାର୍ ଲାଗି। ତ ଯାଉଁ ଟିକେ ଖାଲି ଦର୍ଶନଟେ କରିକିରି ଛୁଆମାନକେ ବେରେ ବୁଲେଇକିରି ଆଣି ପକାବାରଟା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆମ ଟିଟଲାଗଡ଼ର ମାଉସୀ ମନ୍ଦିର ଯେନ୍ମାନେ ନାଇଁ ଦେଖି, ଟିଟଲାଗଡ଼ ତ ଯିଏ ଜାଣିଛନ୍ ଭଲସେ, ଯେନ୍ମାନେ କି ମୋର୍ ବାହାରର ସବସ୍କ୍ରାଇବର ମାନେ ଯେନ୍ମାନେ ନାଇଁ ଜାଣିଥିବେ, ମୋର୍ ଭିଉଅର୍ସ ମାନେ, ସେମାନେ ଦେଖିବେ। ଆଉ ଶାଢ଼ୀ ନା ମୁଇଁ ଏଥିର୍ ଲାଗି ନାଇଁ ପିନ୍ଧେ, ମୋର୍ ପିଲା 100 ଥର ଘିଚିଲାନ, ଆଉ ସେ ପିନ୍ ଛିଡ଼ି ବି ଯାଇଥିବା କି କାଣା କି ଜାନ। ଇନ ମୁଇଁ ପିନ୍ ମାରସି, ଆଜି ମାରିବି ନାଇଁ, କାଏଁ ଯେ ମୋର୍ ପିଲା ତ ଘିଚି ଦଉଛି ସବୁ ବ୍ଲାଉଜ ମାନେ, କାଁ ଏ ଜାଗାରେ ଛିଡ଼ି ଯାଉଛି, ଏ ଜାଗାରେ ଛିଡ଼ି ଯାଉଛି। ତ ହେଥିର୍ ଲାଗି ବୋଲିକିରି ଆଜି ପିନ୍କେ ରଖି ବି ଦେଲି, ନାଇଁ ଲଗାଲି। ତ ଚାଲ ଯିମା, ଆସିଲେ ଫେର୍ ରୁଟି ବନାବାର ଅଛି। ଫ୍ରିଜଟା କେତେ ଥର ଖୋଲୁଛ, କେତେ ଥର ପକଉଛ ବି ଦେଖୁଛେ ଖାଲି। ସେଟା ସେ କବାଟ ଝରକା ପରେ କରୁଛ ତମେ। ବାବୁ କାଁ କହୁଛେ, ଫ୍ରିଜ୍ କେ ପୁରା ଖୋଲି ଦଉଛେ, ପୁରା କବାଟ ପୁରା ପିଟି ଦଉଛେ ଢାଇକିରି। ସେ ଫ୍ରିଜ୍ ନିକେ ପୁରା ଏନ୍ତା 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 ସେ ଜଗନ୍ନାଥ ମହାପ୍ରଭୁକେ ହଲ୍ଲା ପରି ହଲି ଯାଉଛି, ଜାଣିଛ? ସେ ଫ୍ରିଜ୍ ପଇସା ଦେଇକିରି କିଣିଥିଲୁ ବୋଲି ଯାହେଲେ ଯେ ଆଜି ତକ ଲାଷ୍ଟିଂ କରୁଛି, ମାଗଣା ଆଣିଥିଲେ ଯାହେଲେ କେବେରୁ ଖରାପ ହେଇସାରିତାନ। ଡୁଙ୍ଗୁଛି ଦେଖ ମୋର ପିଲା। ଚାଲ ଯିମା, ଚାଲ, ବେଶୀ ଲେଟ୍ ହେଇଯାଉଛି। ହାଇ ଲାଗଲା, ହାଇ ଲାଗଲା। ହୁଁ। ବାଜଲା ଡ୍ରେସିଂ ଟେବୁଲ। ବାବୁ ଯେନ୍ତା କି ସତେ ଜାଣିଛି ଆମେ ଏବେ ଯିମୁ ବୁଲି ବୋଲିକିରି, ଯାହେଲେ ସେ କେତେବେଳୁ ଆସିକିରି ଗାଡ଼ିରେ ବସିଛି। ସେ କହି ସିନା ନାଇଁ ପାରବାର୍ ସବୁ କଥା, ଲେକିନ୍ ସବୁ ସେ ବୁଝୁଛି। ଆମେ ବାହାରା ବୁହୁରି ଯେନ୍ କରୁଛୁ କିନି, ସେ ଜାଣୁଛି। ଆଉ କାଁ ବୋଲୁଛି କି ଘୁଁ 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 ବୋଲୁଛି। ଆଉ ଯାଇକିରି ଗାଡ଼ିରେ ଦେଖ ବସିଛି, ଛାଡ଼ବାର ବି ନାଇଁ। ସ୍ନେହା, ତୁ ଇନୁ ବ୍ୟାକ୍ କରିବା ପରେ ତୁ ଷ୍ଟାର୍ଟ ବନ୍ଦ କରିକି ବୁଲା। ଚାଲ ଯିମା, ବାହାରି ତ ପଡ଼ଲୁ, ତାଲା ବି ପଡ଼ିଗଲା ଘର। ଚାଲ। ଛୁଆମାନକେ ବୁଲେଇ ନେବା ଲାଗି ମୋର୍ ହଜବେଣ୍ଡ ପାଖେ ତ ଟାଇମ୍ ନାଇଁ ନ ଛୁଆମାନକେ ଟିକେ ବୁଲାବାର୍ ଲାଗି ବୋଲିକିରି। ତ ମୁଇଁ ମା'ଟେ ଟିକେ ନାଇଁ ବୁଲାଲେ ଛୁଆମାନକେ ଭଲ୍ ନାଇଁ ହୁଏ। କେତେ ଦିନ ମୋର୍ ପାଖେ ରହିବେ ଯେ ମୁଇଁ ସ୍ନେହ ନାଇଁ କରମି ମୋର୍ ନିଜର ଛୁଆମାନକେ? ଇନ ତ ମୋର୍ ଶ୍ୱଶୁର ଥିଲେ କି ଶାଶୁ ଥିଲେ କି ଦିଅର ଥିଲେ ବୁଲି ନେଇତେ, ସେମାନେ ତ କିଏ ବି ନାଇଁ ନ। ତ ମୁଇଁ ତାଙ୍କର ଯଦି ଟିକେ ନାଇଁ ଖୁସିକେ ଯଦି ଟିକେ ନାଇଁ ଇଟା ସାଙ୍ଗ ଦେମି ବୋଇଲେ କେନ୍ତା ହେବା?
ଆମ ଟିଟଲାଗଡ଼ ସାହିର ଟିଟି ଡୁଙ୍ଗୁରି ସଂକୀର୍ତ୍ତନ୍ୟ ମଣ୍ଡଳୀ, ସେଠିକାର ବାଦ୍ୟକାର ହେଉଛନ୍ତି ମେଘରାଜ ସାହୁ, ମେଘରାଜ ସାହୁ। ଆସନ୍ତାକାଲି। ଜୟ କରା, ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥର ଭୋଗ ପାଇକରି ବହୁତ ଶାନ୍ତି ନାଇଁ ଜାଣେ। ଯାହା ହଉ ଭୋଗ ମିଳିଲା। ମୋର ପିଲା ତ ଖାଇବାର ନାହିଁ। ମୁଁ ବି ଜାଣିଲି ନ। ଗଲୁ, ଦର୍ଶନ କରିଦେଲୁ ଭଗବାନ। ଟିକେ ଭଜନ କୀର୍ତ୍ତନ ଡେଗା ଡଗି କରୁଥିଲେ, ଦେଖିଦେଲୁ, ବହୁତଟେ ଭଲ ଲାଗଲା, ଶାନ୍ତି ଲାଗଲା। ଯାହା ହଉ, କାର ଭାଗ୍ୟରେ ଅଛି ଜଗନ୍ନାଥ ଦର୍ଶନ କିଏ କରିପାରୁଛି, ହଁ। ଲେକିନ୍ ଯେନ୍ ମାନେ ଗାଁରେ ଅଛନ୍, ତାଙ୍କର ଗାଁ ମାନକେ ବି ନେଇ ଗାଁ, ଯେନ୍ଟାକି ମୋର୍ ମା ଘର କଥା କହୁଛେ, ମୋର୍ ମା ଘର ଗାଁରେ ରଥ ନାଇଁ ହୁଏ। ଆଉ ଗୁଟେ ମତଲବ 1 କିଲୋମିଟର ଗଲା ପରେ ଆଉ ଗୁଟେ ଗାଁରେ, 1 କି 1.5 କିଲୋମିଟର ଗଲା ପରେ ଆଉ ଗୁଟେ ଗାଁରେ ଯାଇକରି ହେସି। ସେଟା ବି ଯଦି ବର୍ଷା ପବନ କଲା ବେଲେ ଆମର୍ ଗାଁ ଲୋକେ ବି ଯାଇ ନାଇଁ ପାରନ୍। ତ ହେନ୍ତା ତ ଆମେ ଟିଟଲାଗଡ଼ରେ ଅଛୁଁ, ଯେହେତୁ ଭଗବାନ ଆମର୍ ପାଖରେ ଅଛନ୍, ଡେଲି ଯାଇକରି ଦର୍ଶନଟେ କରବା କଥା। ଲେକିନ୍ ଡେଲି ତ ଯାଇ ନାଇଁ ହେବାର୍ ଛୁଆମାନଙ୍କର ଲାଗି, ଫେର୍ ବି ଯାଇକିରି ଦର୍ଶନଟେ କରିଦେଲେ ନା ମନ ବହୁତ ଶାନ୍ତି ଲାଗ୍ସି। ତ ଏବେ ଗଲୁ ଯେ କାଣା ହେନ୍ତା କିଛି ନାଇଁ, ଗଲୁ, ଦର୍ଶନ କରିଦେଇକିରି ପଳେଇ ଆସିଲୁ। ଦେଖିଲେ ତ କେତେ ଆମ ଟିଟଲାଗଡ଼ର ଆମର୍ ଇ ଯେତେ ବି ନାଚା ଡଗା ଯେନ୍ କରୁଥିଲେ, ଆମର୍ ପଡ଼ାଟା ମାନେ ବି ଥିଲେ ସେଠି, ବହୁତଟେ ଆଣ୍ଟି ମାନେ ଥିଲେ। ତ କେନ୍ତା ନାଚୁଥିଲେ ଦେଖ, କେତେ ମତଲବ ଭଗବାନର ଗୀତରେ ନେକା ପୁରା ସେମାନେ ପୁରା ନିଜକେ ନିଜେ ପୁରା ସମର୍ପିତ ଦେଇଥିଲେ ଭଗବାନ ଆଗରେ, ଆଉ ପୁରା ମସ୍ତ ନାଚୁଥିଲେ, ମସ୍ତ ଗାଉଥିଲେ, ବଢ଼ିଆ ଲାଗୁଥିଲା, ପୁରା ବଢ଼ିଆ ଲାଗୁଥିଲା। ତ ସରିଲା ଏବେ। ଆଉ କାଲକେ ଆମ ଟିଟଲାଗଡ଼ର ଯେନ୍ଟା କି ଟିଟି ଡୁମରି ଅଛି, ଗୋଟେ ପଡ଼ା ଅଛି, ସେନଟା କାଲକେ ସେନର ଯେନ୍ଟା କି ପହରିରେ ଯେନ୍ ନାଚନ୍ ନି କାଁ ଯେନ୍ ଲେଡ଼ିଜ୍ ମାନେ, ସେମାନେ କାଲକେ ଇନ ନାଚା ଡେଗା କରବେ, ଗାଇବେ। ତ ସେଟା ଏବେନୁ ସେମାନେ ଇନଭାଇଟ୍ରେ ସେଟା କହିଲେ, ତ ମଜା ଆଉ ଟିକେ ଆସିଯିବା। ତ ଯଦି ଟାଇମ୍ ପାଇଲି କାଲକେ ଫିର୍ ସେ ଯିମୁ। ରାତିରେ ହେନ୍ତା ତ ଟ୍ୟୁସନ୍ ତ ସରିଯିବା 7 ବଜେ ତକ୍। ତାରପରେ ଏ ପୁତୁଲୁ ତ ଦେଇଦେଲା ବେଟା ତାରଟା, ତୁଇ କାଁ ଧରିଛୁ କହ ତ? ପୁତଲୁ ନା ସବୁଠୁ ଆମ ଘରେ ସବୁଠୁ ସେ ପୁତଲୁ ବଦମାସ ହେଲା। ସେ ସ୍ନେହା ସାଙ୍ଗେ ଲାଗୁଥିବା, ବାବୁ ସାଙ୍ଗେ ଲାଗୁଥିବା, କୁହ ନାଇଁ ନ। ତ ଏନାକି ମୁଇଁ ଟାଇମ୍ ହେଇଗଲାନ କେତେ, 9:40 ହେଲାନ। ଆମେ 9 ବଜେ ଯାଇଥିଲୁ, ତ ହେନ୍ତା 20-30 ମିନିଟ୍ରେ ପଳେଇ ଆଇଲୁ। ପାଖଟା ତ 2 ମିନିଟ୍ର ତ ରାସ୍ତା। ଗାଡ଼ିରେ ଗଲୁ ଚାରି ଜଣ, ଚାରି ଜଣ ପଳେଇ ଆଇଲୁ। ମୋର ହଜବେଣ୍ଡକେ ହେନ ଦେଖିଲୁ ଆମେ। ସେମାନେ ନାଇଁ, ସେମାନେ ଅଲଗା କାମରେ ଗଲେ, ଲେକିନ୍ ହେଇ ରାସ୍ତା ଦେଇକିରି ଗଲେ ତ ଭେଟଲି ସେନ। ତ ସେମାନେ ଗଲେ, ଏବେ ଆସିଲା ବେଳେ ତାଙ୍କର ବାଜିଯିବା ତାହେଲେ 10:30 କି 11 ହେନ୍ତା ବାଜିଯିବା। ତ ମୁଇଁ ଯାଉଛେ ଏବେ ରୁଟି ବନାମି, ଆଉ ସବଜି ତ ବନେଇ ଦେଇକିରି ଯାଇଥିଲି। ଆଜି ସଣ୍ଡେ ଥିଲା, ଡାଲି ଅଣ୍ଡା ଫ୍ରାଏ କରିଛେ, ଆଉ କାଣା କି ରୁଟି ବନାମି। ମୋର ହଜବେଣ୍ଡ କହୁଥିଲେ ଆଜି ସଣ୍ଡେ ଅଛି, ଚିକେନ୍ ନେଇ ଦୁକାନକେ ଆସ। ମୁଇଁ ତ ସ୍କୁଟି ଦୁଇଟା ଘରେ ଆଜି ଅଛି, ଚାରି ଚକିଆ ନେଇକରି ସେ ଯାଇଥିଲେ। ତ ମୋତେ କହିଲେ କି କେତେ ଗାଡ଼ି ନେଇକରି ଫେର ଯିମି, ଆଉ ତମେ ପଳେଇ ଆସ, ଚିକେନ୍ ଟିକେ ନେଇକରି ଯିବ ବୋଲୁଥିଲେ। ବୋଲେ ମୁଇଁ ଦୁକାନକେ ଯାଇଥିଲେ ସେ କିଣି ଦେଇଥିଲେ, ମୁଇଁ ଧରିକିରି ଆସିଥିତି। ଲେକିନ୍ ମୁଇଁ କହିଲି କି ନାଇଁ ଗୋ ବାବୁ, ଅଣ୍ଡା ତ ଅଛି, ଅଣ୍ଡା ଡାଲି ଫ୍ରାଏ କରିଦେମା, କାଲକେ ସକାଳେ ପଛେ ଆଣବ ହେନ୍ତା ବୋଲିଦେଲି। ଆଉ ନାଇଁ ଯାଇନ। ବୋଲେ ମୋତେ କହୁଛନ୍ତି ମୋର ମାଇକିନାର କେତେ ବୁଦ୍ଧି ହେଲାନ, ପଇସା ବଞ୍ଚିଗଲା ମୋର ଏବେ 260 ଟଙ୍କା, 70 ଟଙ୍କା ଏନ୍ତା ବୋଲୁଥିଲେ। ତ ଟଙ୍କା ଟଙ୍କାଟେ ବଞ୍ଚାଲେ ତ କାଲକେ ଆମେ ଘର ଦ୍ୱାର ବନାମା, ଭଲସେ ଟିକେ ରହେମା ହେନ୍ତା। ଆଉ ଛାଡ଼, ଯାହା ବି ହଉ। କାଁ ହେଲା, ତୁଇ ମନ ଦୁଃଖେ ବସିଛୁ?
ମୁଇଁ ଯେତେବେଳେ ଭିଡ଼ିଓ ବନାମି ନେଇକେ ଆମର ସ୍ନେହା ତୁନ୍ ପରି ଜଜ୍ ପରି ନେଇକେ ଆଗେ ବସବା ତୁନ୍ ପରି ମତେ ଟୁକୁର ଟୁକୁର ଦେଖ୍ସି। ତ ମତେ ଥରେ ଥରେ ହସା ଲାଗେ ଆଉ ଭିଡ଼ିଓ ବନାବା ଲାଗି ନିଜକେ ମତେ ଲାଜ ଲାଗ୍ସି। ତ ଆମର ତ ସବୁବେଳେ ମୋର୍ ଫ୍ୟାମିଲିରେ ବେଲେ ଆମେ ଏତେ ନ ଅଛୁ, ଏଇଟା ଆମର ଫ୍ୟାମିଲି ହେଲା। ତ ମୋର୍ ହଜବେଣ୍ଡ କେତେବେଳେ ଦିନ ବେଳେ ଟିକେ ଖାଇ ଆସନ୍, ଟିକେ ଟାଇମ୍ ରହନ୍, ତାପରେ ଯିବେ, ଫେର୍ ରାତିରେ ଏବେ ଆଇବେ। ତ ହେନ୍ତା ଜବ୍ ତ ନାଇଁ କରବାର୍ ଯେ ଯିବେ 10ଟାରେ 4ଟାରେ ଆଇବେ ଭାରି। ତ ଚାଲ ଏବେ ଯିମା ରୁଟି ବନାମା। ତ ମୁଇଁ ସତ କଥା କହିଦଉଛେ, ମୁଇଁ ଯିଏ ଯାହା କହୁଛି କହୁ, ସବୁବେଳେ ମୁଇଁ ଯେତେ ବି ଯେବେ ବି ଯେଡ଼େ ବଡ଼ ପ୍ରୋବ୍ଲେମ୍ରେ ବି ପଡ଼ିଛେ, ସବୁବେଳେ ମା ଘଣ୍ଟାଶୁଣିକେ ଫାଷ୍ଟ ଡାକ୍ସି, ଦୁଇରେ ଜଗନ୍ନାଥ ଆଉ ଆମର ମେଟାକାନିକେ। ମା ଘଣ୍ଟାଶୁଣି ଆଉ ମା ମେଟାକାନି, ଏକ ସେଇ ମଙ୍ଗଳା ଆଉ ଜଗନ୍ନାଥ। ମୁଇଁ ଏ ତିନି ଭଗବାନଙ୍କୁ ବହୁତ ମାନସି। ଆଉ ଯେବେ ବି ଯେତେ ବଡ଼ ବିପଦରେ ଥାଏ, ଯେବେ ବି ଯାହା ମାଗିଛେ ମୋତେ ଭଗବାନ ଦେଇଛନ୍। ଆଉ ଲାଷ୍ଟ ମୋର ଗୋଟେ ଖ୍ୱାଇସ୍ ଅଛି କି ମୋର୍ ଛୁଆମାନେ ଭଲ୍ ସେ ଟିକେ ପାଠ ପୁଠା ପଢ଼ିକି ନିଜର ଗୋଡ଼ରେ ନିଜେ ଠିଆ ହୁଅନ୍ତ। ଆଉ ମୁଇଁ ଛୋଟ ହଉ ମୋଟ ହଉ ଯେନ୍ତା ବି ହଉ, ଆମର୍ ନିଜର ବୋଲେ ମୋର୍ ହଜବେଣ୍ଡର ପଇସାରେ ଆମେ ଘର ବନଉ, ଯେନ୍ଟାକି ଶାଶୁ ଶ୍ୱଶୁର ବନଉ, ସେଟା ଆମର୍ ଘର ତ କହି ନାଇଁ ପାରୁ, ସେଟା ଯାହେଲେ ବି ମୋର୍ ଶାଶୁ ଘର ଘର। ତ ଆମର୍ ନିଜର ପଇସାରେ ଯେଦିନ ଘରଟେ ବନେଇମୁ ସେଦିନ ଆଉ ଟିକେ ଖୁସି ଲାଗ୍ବା ବୋଲେ ସେଥିର୍ ଲାଗି ବୋଲିକିରି ସବୁ ଖ୍ୱାଇସ୍ ପୁରା। ମୋର୍ ଦୁଇଟା ଖ୍ୱାଇସ୍ ଆଉ ବାକି ଅଛି କି କେବେ ଘରଟେ ବନାମି ନିଜର ପଇସାରେ, ଆଉ ମୋର୍ ଛୁଆମାନେ ନିଜର ଗୋଡ଼ରେ ନିଜେ ଠିଆ ହନ୍, ତାର ଆଗକେ ଦେଖାଯାଉ। ଆଉ ଭଗବାନ ଭଲ୍ କରିକି ରଖିଥାନ୍। ମୋର୍ ବାପାର ଦେହ ଖରାପ, ତ ସେଥିର୍ଲାଗି ବୋଲି ମୋର୍ ମନ ସବୁବେଳେ ଖରାପ। ତ ଭଗବାନ କରୁ କି ମୋର୍ ବାପା ଭଲରେ ଥାଉନ୍ ସବୁଦିନେ, ଯେନ୍ତା ଅଛନ୍ ଏବେ ହେନ୍ତା ଥାଉନ୍, ସବୁଦିନେ ଭଲରେ ଥାଉନ୍। ମୋର୍ ହଜବେଣ୍ଡରେ ଭଲରେ ଥାଉନ୍, ତାଙ୍କର ଦେହରେ ବି ଦୁଇ ଦୁଇଟା ପ୍ରୋବ୍ଲେମ୍ ଅଛି, ସେମାନେ ବି ଭଲରେ ଥାଉନ୍, ମୋର୍ ବାପା ଭଲରେ ଥାଉନ୍, ସମସ୍ତେ ଭଲରେ ଥାଉନ୍। ଚାଲ, ଆଜି ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ କରିଦେବେ। ଆଉ ଯଦି କିଛି ଭୁଲ ଭାଲ ହେଇଥିବା ବୋଲେ ପ୍ଲିଜ୍ ମାଫ କରିଦେବେ ସାନ ଭଉଣୀଟା ଭାବିକିରି। ତ ମୋର୍ ଭିଡ଼ିଓ ଆପଣମାନକେ ଭଲ ଲାଗ୍ସି କି ମୋତେ କମେଣ୍ଟ କରିକି ବତାବେ। ଯଦି କିଛି ଭୁଲ ଭାଲ ହଉଛି ବୋଲେ ବି କହିବେ। ଆଉ ଗୋଟେ କଥା, ମୁଇଁ କାହାକେ ନାଇଁ ରାଗେ କି କାହା ସାଙ୍ଗେ ମା ଲାଗ୍ବା ଲାଗି ନାଇଁ ଭିଡ଼ିଓ ବନାବାର୍। ଯଦି ଆମେ ନିଜେ ଠିକ୍ ଅଛୁଁ, ଯଦି ଆମକେ ନେଇକରି ଯଦି କିଏ ଉଙ୍ଗଲି କରୁଛି, ଆମର୍ ପାଟି ଅଛି କହିବାର୍ ଲାଗି, ଆମେ ବାଧ୍ୟ କହେମୁ। ଯଦି ଆମେ ଭୁଲରେ ନାଇଁ ନ ରାଇଟ୍ରେ ଅଛୁ, ଯଦି ଜଣେ କହୁଛି ନା, ଗୋଟେ କୁନ୍ଦି ହଉ, ଗୋଟେ ଭୈରୀ ହଉ, ଗୋଟେ ଯେନ୍ତା ବି ହଉ, ସେ ନା କଥା କହି ନାଇଁ ପାରିଲେ ବି ଉବୁ ବୁବୁ ବୁବୁ କରିକିରି ବି ସେ କହିବା କି ମୁଇଁ ରଙ୍ଗ ସେଇ ଅଛି, ସେ ରଙ୍ଗ ଅଛି ବୋଲିକିରି। ତ ସେନ୍ତା ମୋତେ କାହାର ସାଙ୍ଗେ ଦୁଶ୍ମନୀ କରବାର୍ ନାଇଁନ। ମୁଇଁ ଜାନ୍ସି, ମୁଇଁ ଭାବସି କି ମୋର୍ ଦେହରେ ବି ଗୋଟେ ପ୍ରୋବ୍ଲେମ୍ ଅଛି ଆଉ ମୋର୍ ହଜବେଣ୍ଡର ଦେହରେ ବି ଗୋଟେ ପ୍ରୋବ୍ଲେମ୍ ଅଛି। ତ ମୁଇଁ ଭାବସି କି ମୁଇଁ ଡେଲି ଟିକେ ଟିକେ ବ୍ଲଗିଂ କରସି, ଯଦି ବି ମୁଇଁ କିଛି ହେଇଯିବି ବୋଲେ ମୋର୍ ଛୁଆମାନଙ୍କର ଆଗରେ ମୋର୍ କିଛି ଭିଡ଼ିଓର ସ୍ମୃତି ରହିଯିବା ବୋଲସି, ମୁଇଁ ସେଥିଲାଗି ବ୍ଲଗିଂ କରସି। ତ ଚଲ, କିଛି କଥା ନାହିଁ, ଯିଏ ଯାହା ବୁଝିଛି ବୁଝିଛି, ଯିଏ ଯାହା ଯାହା କରୁଛି କରୁ କରୁ, ମୋତେ ମତଲବ ନାଇଁନ କାହାର ସାଙ୍ଗେ। ନିଜେ ଠିକ୍ ତ ଦୁନିଆ ଠିକ୍, ବାସ୍। ମୁଇଁ ଜାଣିଛେ ମୁଇଁ କାଣା ଯେ ହେଲା। ମୋତେ କାହାରି ଆଗରେ ନେଇକରି ସାର୍ଟିଫିକେଟ୍ ଲେଖିକି ଦେଖେବାର ନାଇଁନ କି ମୋ ସାର୍ଟିଫିକେଟ୍ ଦେଖ ବୋଲିକରି। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନ ଏଣ୍ଡ କରିଦେଉଛି। ଯାଉଛି ମୁଇଁ ରୁଟି ବନାମି, ଡ୍ରେସ୍ ଚେଞ୍ଜ କରମି, ଶାଢ଼ୀ ଚେଞ୍ଜ କରମି, ଖାନା ପିନା କରିକିରି ମୋର୍ ହଜବେଣ୍ଡକେ ଫେର୍ ଟାକିମି, ଛୁଆମାନକେ ସମସ୍ତଙ୍କୁ ଖୁଆଇଦେବି। ମୋର୍ ହଜବେଣ୍ଡକେ ମୁଇଁ ଟାକିଥିମି, ସେ ଆଇଲେ ଫେର୍ ସାଙ୍ଗରେ ଖାଇମୁ। ମୋତେ ଭଲ୍ ହିଁ ନାଇଁ ଲାଗେ ସେ ଯଦି ଘରେ ନାଇଁ ଥିବେ ନା କେନାଡ଼େ ଯାଇଥିବେ, ମୋତେ ଭଲ୍ ହିଁ ନାଇଁ ଲାଗେ। ସେ ଖାଏ ଜବ୍ ଆଇବେ ସାଙ୍ଗରେ ଆମେ ଖାଇବାରଟା ବାହାରସୁଁ ଆଉ ଖାଉଁ। ଆଉ ମୋର୍ ହଜବେଣ୍ଡ ଗୋଟେ ଆଦତ ଯେ ସେମାନେ ଦିନ ବେଳେ ବି ହଉ ରାତିରେ ବି ହଉ, ଯଦି ଧର ସାଙ୍ଗରେ ନାଇଁ ଖାଇଲେ, ଥାଉ ସେ ରଖିଦିଅ ମୁଇଁ ନାଇଁ ଖାଏ। ମୁଇଁ ଯଦି କହିବି ଦେମି ଏବେ ମୁଇଁ ଖାଇବି ଦେବି ଛୁଆମାନଙ୍କର ସାଙ୍ଗରେ, ଠିକ୍ ଅଛି, ସେ ଆସିଲା ପରେ ନାଇଁ ମୋତେ କହିବେ ଖାଇଲେ ନା, ମୁଁ ହଁ ବୋଲିଦେବି। ତ ସେ ବୋଲବେ କି ଥାଉ ସେ ରଖିଦିଅ ମୁଇଁ ନାଇଁ ଖାଏ, ଥାଉ ସେ ରଖିଦିଅ ମୁଇଁ ନାଇଁ ଖାଏ, ସେଇ ଗୋଟେ ଜିଦ୍ ସବୁଦିନେ। ତ ହେଥିଲାଗି ମୁଇଁ ରାତି 1 ବଜେ ଆସିଲେ ବି ରାତି 1 ବଜେ ତକ୍ ଟାକିଥିସି। କାଲି ରାତିରେ ଆସିଥିଲେ, ପାଖାପାଖି 1:30-2 ବାଜିଗଲା କାଲି। ଲେକିନ୍ କାଲି ରାତିରେ ନିକେ ମୋର ହାଲତ ତ ବହୁତ ଖରାପ ଥିଲା, ମୁଇଁ କାଲି କିଛି ଖାଇ ନାହିଁ। ଆଉ ସେ ଅଲରେଡ଼ି ଖାଇକିରି କାଲି ବିରିୟାନୀ ଆସିଥିଲେ, ତ କାଲି ଆଇଲା ପରେ ଶୋଇଲୁ ଆରୁ। ତ ଠିକ୍ ଅଛି ଫ୍ରେଣ୍ଡ, ଗୁଡ୍ ନାଇଟ୍। ଆଉ ଗୋଟେ କଥା ଭୁଲି ଯାଇଥିଲି, ଯଦି ଆପଣମାନକେ ମାଉସୀ ମନ୍ଦିର ଯେନ୍ ଭଗବାନ ଏବେ ଅଛନ୍, ଡେଲି ନୂଆ ନୂଆ ଭଜନ କୀର୍ତ୍ତନ କରିବେ, ଯଦି ଆପଣମାନେ ଯଦି ଶୁଣବାର୍ ଲାଗି ଚାହୁଁଛନ୍, ଦେଖବାର୍ ଲାଗି ଚାହୁଁଛନ୍ ଆମ ଟିଟଲାଗଡ଼ର, ତ ମୋତେ କମେଣ୍ଟରେ ବତାଇବେ, ଦିଦି ଯାଅ ବୋଇଲେ ମୁଁ କାଲି ଯିବି, ନାଇଁ ତ କାଲି ଦିନଟା ନାଇଁ ଯାଏ ହେଲା। ତ ମୋତେ କମେଣ୍ଟ କରିବେ ଯଦି ଯିବି, କମେଣ୍ଟ ଯଦି ଭଲ ଲାଗୁଛି ଦିଦି ଯାଅ ସୁଟ୍ କରବ ବୋଇଲେ ମୁଁ ଯିବି, ନାଇଁ ତ ନାଇଁ ଯାଏ। ଠିକ୍ ଅଛି।